ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ଟେ ଆରମ୍ଭ କରିବା। ତ ଝିଅ ତାର ଏଠି ବସିକି ପାଠ ପଢ଼ୁଛି। ଆଉ ଆଜି ବାର ହେଉଛି ସଣ୍ଡେ। ପୁଅ ତାର କେଉଁଠି ମାଛ ମରା ହେଉଛି, ସିଏ ତାର ତା ଜାଗାକୁ ପ୍ରସ୍ଥାନ କରିଛି। ଇଏ ଟିକେ ଶୋଇକି ତାର ଏଠି ମୋବାଇଲ ଦେଖୁଛି। ଦେହ ଭଲ ନାହିଁ ତାର। ଆଉ ଏଠି ହେଲା ମୋର ଭାତ ବସିଛି, ଭାତ ବସେଇ ଦେଇଛି। ଆଉ ଏଠି ଡାଲି ପକେଇଛି, ସେ ଖାଇବ। ପଖାଳ ଆଜି ଖାଇବନି, ଖାଇବ ରୋଷେଇ ସାରିଲେ ସେ ଖାଇବ। ଗରମ ଭାତ ହେଲେ ତାକୁ ଦେବି। ଏଠି ବନ୍ଧାକୋବି ଆଳୁ କାଟିକି ରଖି ତରକାରୀ କରିବି। ଆଉ ଟିକେ ରାତିରେ ଡାଲମା ଥିଲା, ଯାଉ ତା ବାପାଙ୍କୁ ଟିକେ ମୁଢ଼ି ଗୋଳେଇକି ନେଇକି ଦେଇ ଦେଖେଇବି। ସେ ଛାତ ଉପରେ ବିରି ରଗଡ଼ୁଛନ୍ତି ଆଉ ସେ ଖାଇବେ। ଚାଲନ୍ତୁ, ତାଙ୍କୁ ଟିକେ ଦେଇଦେବା ଗୋଳେଇକି ମୁଢ଼ି। ଭାତ ବସିଛି ଆଉ ଏଠି ହେଲା ଡାଲି ପକେଇ ଦେଇଛି। ଆଉ ଏଠି କୋବି କାଟିକି ରଖି ତରକାରୀ କରିବି। ଆମ ପୁଅ ଦେହ ଭଲ ନାହିଁ, ତାକୁ ଜ୍ୱର, ସେ ଖାଇବ। ଆଉ ଏଠି ମୁଢ଼ି ଡାଲମା ଟିକେ ଗୋଳେଇକି ଛାତ ଉପରେ ତା ବାପା ବିରି କରୁଛନ୍ତି, ତାଙ୍କୁ ଟିକେ ନେଇକି ଦେଇଦେବି, ସେ ଟିକେ ଖାଇବେ। ଚାଲନ୍ତୁ, ଛାତ ଉପରକୁ ଯିବା, ମୁଢ଼ି ଡାଲମା ଟିକେ ନେଇକି ସେ ଟିକେ ଖାଇଦେବେ। ଗଳି ପଇଲା। ତାଙ୍କୁ ଖୁଆଇଦେଲି, ଏବେ ମୋର କାମ ସରିଲା। ମୁଁ ବି ଯାଉଛି, ଯିବି ରୋଷେଇ ବସେଇଛି, ସିଆଡ଼େ ଦେଖିବି। ପୁଅ ଦେହ ଭଲ ନାହିଁ, ସେ ତାର କ'ଣ ଖାଇବ କଲେ। ଆଉ ମାନେ ଯାଉଛି କାହ୍ନା। ଆଉ ଇଏ ଗୋଟେ ପିଲା, ତାକୁ ଥଣ୍ଡା ଜ୍ୱର ପ୍ରବଳ, ତା ନାକରୁ ସିଙ୍ଗାଣି ବହୁଛି, ତା ମୁଣ୍ଡ ଦେହ ଭଲ ନାହିଁ, କଫ ବି ହେଇଯାଇଛି। ଆଉ ଦୁଇଟା ଚୁଡ଼ା ଚକଡ଼ି ଦେଇ ସେ ତାର ଟିକେ ବସିକି ଖାଉଛି। ଖାଇଛି। ପାଉଁଶ ଟିକେ ଆଣିନାହାନ୍ତି, କିଛି ନାହିଁ, ଗୋଟେ କଡ଼େଇ ଧରିକି ପଳେଇ ଆସନ୍ତି, କହୁଛନ୍ତି ନା କ'ଣ ମୁଁ ସବୁ ଆଣିକି ଆଇଛି। ଏମିତିଆ ଲୋକ। ଯାହା ଟିକେ ପାଉଁଶ ଦିଏ। ତ ଯାଇଥିଲେ ପୋଖରୀ ମରା ହେଉଥିଲା, ପୁଅ ଯାଇଥିଲେ ଆଗରେ, ତା ବାପା ଯାଇଥିଲେ ପଛରେ। ଆଣିକି ଆସିଲି ମାଛ, ଚୁନା ମାଛ। ଚୁନା ମାଛ ନା ବଡ଼ ମାଛ? ଗୋଟା ମାଛ, ପୋଖରୀ ମାଛ ନା, ଆଣିକି ଆସିଛନ୍ତି।
1, 2, 3, 4, 5, 6, 7।
ରୋହି। ଆଉ ମୁଁ ଟିକେ ତରକାରୀ ବସଉଛି, କୋବି ତରକାରୀ। ଲୁଣ ହଳଦୀ ପକାଇ ଦେଇଛି, ଟମାଟୋ, ପିଆଜ, ତାକୁ ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ପକାଇକି ସେଇ ତରକାରୀ କରିବି। ଆଉ ତାଙ୍କର ମାଛକୁ ବାଛିଦେବେ, ବାଛି ଦେଇକି ତାଙ୍କର ଭଜାଭଜି କରିବି। ମୁଁ ମୋର ରୋଷେଇ ସାରିଦେବି। ମୋ ପୁଅ ଦେହ ଭଲ ନାହିଁ, ସେ ଖାଇବ ନା ନା। ଏ ପାଉଁଶ ଅଛି ନା, ତାକୁ ପୁରା ସେ ପାଉଁଶ ଇଏ କରିକି କାଟି କାଟି କାଟିଦେବ। 2 ଗଡ଼ ଲେଖା କରିବ ନା ଗୋଟେ 2 ଗଡ଼ ଲେଖା କରିଦେବ ନା, ଗଡ଼ ଅଛି ନା। ଯାଏ, ତରକାରୀଟା ବସେଇକି ଲେଟ୍ ହେଉଛି।
ମାମୁଁ ଭଳିଆ ମାମୁଁ ପାଖରେ ଶୋଇବୁନୁ?
ନାଇଁ।
ମାମୁଁ ନାଇଁ, ଜୋରକୁ ଯାଇପାରିବୁ ମାନେ ଯାଇପାରିବୁ।
ପୁଅ ଖାଲି କହୁଛି ଜୋରକୁ ଯିବ ବୋଲି ଗାଧେଇ, ତା ବାପା ମନା କରୁଛନ୍ତି ଯାଆନି। ତାଙ୍କର ଚାଲିଛି ଘଣ୍ଟା କେମିତି।
ଯା, ମୁଁ ଖୋଲିଦେଲି, ଯା ଯା ପୁଅ। ଯା, ତୋ କଥା ମୁଁ ବୁଝିଦେବି ସାଙ୍ଗେ ସାଙ୍ଗେ।
ମାଛ କାଟିକି ଲୁଣ ହଳଦୀ ଗୋଳେଇ ଦେଇକି ରଖିଦେଇଛି। ତାୱା ବସେଇକି ତେଲ ପକେଇକି ପକେଇଦେଲେଣି ମାଛ। ମାଛ ଭଜା ଏବେ ଚାଲିଛି। ଆଉ ଡାଲି କୋବି ତରକାରୀ ତ କରିଛି, ଏଇନେ ଖାଇବେ। ଆଉ ଖାଲି ଭାଜିଦେଲେନି ମାଛ ଭଜା, ମାଛ ଖଣ୍ଡେ ଖଣ୍ଡେ ଖାଇକି ରାତିକି ତରକାରୀ କରିବେ। ଆଉ ତାଙ୍କ ବାପ ପୁଅ ତ ଦେଖିଥିବେ ସାଙ୍ଗମାନେ, ଚାଲିଛି। ସେ କହୁଛି ମୁଁ ଘରେ ଗାଧେଇବିନି, ମୁଁ ଯିବି ଜୋରକୁ ଗାଧେଇକି ଆସିବି। ବାପା ଯିବେନି ଜୋରକୁ ଗାଧେଇ, ଘରେ ଗାଧେଇବୁନି, ଛାତ ଉପରେ ଗାଧେଇବି। ଆଉ ସିଏ ଖାଲି କହୁଛି ମୁଁ ଜୋରକୁ
ଜୋର ପାଣିଟା କାଦୁଆ ପାଇଁ ଜର।
ଜର ଧରି ପକଉଛି। ଜର ପାଣିଟା ଗାଧେଇଲା ମାନେ ସାଙ୍ଗେ ସାଙ୍ଗେ ଜର ଧରୁଛି।
ଆଣ୍ଠୁ ଗଣ୍ଠି ବାତ ବାହାରି ପଡ଼ିବ।
ହଁ ବା, ସେ ବୁଝୁଛି କଥା।
ଦିଅ ଦିଅ, ତାକୁ ତେଲ ଟିକେ ବୁଲା, କେମିତି କଣ କର।
ହଁ, ମୁଁ ତାକୁ ଭାଜିଦେବି। ତୁ ଗାଧେଇ ପଡ଼ିବୁ, ଦେହ ଖରାପ ହେବ, ମାଡ଼ ଖାଇବୁ ଜୋର ଗଲେ। ତ ଦେଖିପାରୁଥିବେ ସାଙ୍ଗମାନେ, ମାଛ ଭାଜିକି ଟିକେ ରଖିଦେଇଛି, ଖାଇବେ। ଆଉ ଏଠି ମୁଣ୍ଡଟା ଟିକେ କଡ଼େଇରେ ପକେଇଛି, କାହିଁକିନା ତାୱାରେ ଟିକେ ଭଲସେ ଫ୍ରାଏ ହେଲାନି, ଭାଜି ହେଲାନି, ସେଥିପାଇଁ ତାକୁ ପକେଇଛି ଏଥିରେ। ଆଉ ଏଠି ଟିକେ ତାୱାରେ ପକେଇଛି ଲଙ୍କା ଗୁଣ୍ଡ ଦେଇକି ତାକୁ ଟିକେ ଏଥିରେ ଭାଜି ଦେଉଛି। ଭାତରେ ଖାଇବେ, ଗରମ ଭାତରେ। ରାତିରେ ତରକାରୀ କରିବି ଆଉ ବସେଇ ଦେଇଛି। ଆଜି ଠାକୁର ପୂଜା କରିବେ ବ୍ରାହ୍ମଣ ଭାଇନା, ଦେଖିପାରୁଥିବେ।
ଭାଇ ଯା, ଲେଟ୍ କରନା।
ଇଏ ଗୋଟେ ପିଲା, ଇଆରେ ଭାରି ଜିଦି, ମାନେ ଏତେ ମାଡୁଆ ସଂସାରରେ ନଥିବେ ଏମିତିଆ ପିଲା। ଘଣ୍ଟେ ହେଲାଣି ତାକୁ ମନା କରାଯାଉଛି, ଯାଏ ଉପରେ ଛାତ ଉପରେ ଗାଧେଇବୁ, ଖରା ହଉଛି। ଖାଲି ଜୋରରେ ଗାଧେଇ।
ବାପା ଗଲା ଜୋରକୁ କି ଦେହ ଭଲ ନାହିଁ ପରା, ଜୋରକୁ ଗଲେ ଦେହ ବିନ୍ଧା ହଉଛି।
ତମର ହଉଛି, ମୋର ତ ହଉନି।
ନାଇଁ, ଜୋର ହବନି କାଇଁ?
କେତେ ବଦମାସ।
ସେ ଜୋରକୁ ଟୋଟାଲ ତୁ ଯାଇପାରିବୁନି ତ, ମାମୁଁ ତ ପୂଜା କରିଦବ।
ହଁ, ତମେ ବା ପୂଜା କରିବ, ରେଡ଼ି ହେଲଣି, ମାମୁଁ ପୂଜା କରିବ। ଠାକୁରଙ୍କୁ ଧୁଆ ଧୁଇ କରିକି ଗଙ୍ଗା ପାଣି ଛିଞ୍ଚିକି ଫୁଲ ଦେଉଛନ୍ତି, ନାଇଁ, ଚନ୍ଦନ ସିନ୍ଦୁର ଦେଉଛନ୍ତି।
ଠାକୁରଙ୍କୁ କରିବ।
ତମେ ପବିତ୍ର ହେଇସାରିଲ? ଦେଖିବା ଟିକେ ତମ ମୁହଁଟା, ଠିଆ ହେଲା ଯାଅ। ଚନ୍ଦନ ସିନ୍ଦୁର ଲଗେଇ ସାରି ଫୁଲ ଦେଉଛନ୍ତି। ଭାଇନା ସାଜିଛନ୍ତି ଆଜି, ଭାଇନା ପୂଜା କରୁଛନ୍ତି। ବାପା ଆଜି ଭାଇନା ସାଜିଛନ୍ତି। ଏବେ ଠାକୁର ପୂଜା କରିସାରିଲେ, ଘରେ ଯାଇଛନ୍ତି ବାହାରେ ଚଉରା ପୂଜା।
ଗ୍ଲାସ୍ ମାଛ।
କି ମାଛ?
ଗ୍ଲାସ୍।
ଗ୍ଲାସ୍।
ଗ୍ଲାସ୍ ମାଛ, ସିଲଭର ଗ୍ଲାସ୍।
ଆଉ ତାଟିଆ ଚକିଆ, ବେଲ ତାଟିଆ।
ଅଛି।
ତ ଖାଉଛନ୍ତି ସମସ୍ତେ ସାଙ୍ଗ ହେଇକି ଭାତ, ଡାଲି, କୋବି ତରକାରୀ ଆଉ
କିନ୍ତୁ ତମେ ଖାଉନା।
ଆଉ ମାଛ ଭଜା। ମୁଁ ଜଣକୁ ଛାଡ଼ିକି।
ଜଣକୁ ଛାଡ଼ିକି ନା?
ମୁଁ କ'ଣ ଦରକାର ହେବ ଦେବି, ସେଥିପାଇଁ ଦେଇ ସାରିଲେ ମୁଁ ଯାଇକି ମୋର ହୁଁ, ଖାଇଦିଅ।
ଜଣକୁ ଛାଡ଼ିକି ସାଙ୍ଗମାନେ ସେ ଖାଉନାହାନ୍ତି। ଦରକାର ନାହିଁ ଆଉ।
ମଲା ଦରକାର ନାହିଁ ବୋଲି ତମେ କେମିତି ଜାଣିଛ କି ଦରକାର ନାହିଁ? ମୁଁ ନାଇଁ, ଖାଇସାରେ ମୁଁ କେତେ।
ଆଜ୍ଞା।
ତମେ ସବୁଥିରେ ବେଶୀ ଅଧିକ ଗପୁଛ ସବୁଥିରେ।
ଆଉ କେହି ଖାଇବେନି?
କେହି ନ ଖାଆନ୍ତୁ, ମୁଁ ତ ଖାଇସାରେ ମୋର ଆରାମସେ ଖାଇବି।
କାଇଁ ଖାଲି ହବ?
ବେଶୀ ଚିନି ଦବାନି ନା, ବେଶୀ ମିଠା ହେଇଗଲେ ଖାଇବନି, ପାଣି ପାଣି ଲାଗୁଛି। ତ ଶୁଭ ସନ୍ଧ୍ୟା ସାଙ୍ଗମାନେ। ଏ ଆଉ ଦେ ନା, ଆମେ ଖାଇବାନି। ଆମ ପୁଅ ଲାଗି ମୁଢ଼ି ଆଉ ପାଲି ବିସ୍କୁଟ ଗୋଳେଇ ଦେଉଛି, ସେ ଖାଇବ। ସନ୍ଧ୍ୟା ଟାଇମ୍ ଖାଇନଥିଲା କିଛି, ଶୋଇ ପଡ଼ିଥିଲା। ହାପି ହାପି ରେ, ନେ ମୁଁ ଖାଇବି। ମୁଢ଼ି ବିସ୍କୁଟ।
ନା, ମୁଁ ଖାଇବିନି।
ମୁଁ ଗୋଳେଇ ସାରିଲି ବା, ଖାଇଦେ।
ପଚାରି ଗୋଳେଇ ଦଉନୁ।
ତମେ ମୋର ଖାଇବା।
ଆଉ ଗୋଟେ ଚାମଚ ଆଣେ। ଆଉ ଗୋଟେ ଚାମଚ ଆଣେ ତୁମକୁ।
ପୁଅ ଖାଇଛି।
ବସିକି ଖାଇଦେବ।
କାହାର?
ବାପା ସେ
କାହିଁ ଜାଣିନି।
କାହାର?